ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ। ଗଣମାଧ୍ୟମର କଣ୍ଠରୋଧ ଚଳିବ ନାହିଁ, ଗଣମାଧ୍ୟମର କଣ୍ଠରୋଧ ଚଳିବ ନାହିଁ।
ନୟାଗଡ଼ ଜିଲ୍ଲା ରଣପୁର ସାମ୍ବାଦିକ ସଂଘ ତରଫରୁ ଅର୍ଗସ ସାମ୍ବାଦିକଙ୍କୁ 25/6/2024ରେ ଚିନ୍ମୟୀ ସାହୁ ଏବଂ ଫଟୋ ସାମ୍ବାଦିକ ଉମେଶ ମହାରଣାଙ୍କୁ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ବାସଭବନରେ ଯେଉଁଭଳି ଅମାନୁଷିକ ଭାବରେ କୁକୁର ଲଗାଇ ମରଣାତ୍ମକ ଆକ୍ରମଣ କରାଗଲା, ତାର ପ୍ରତିବାଦରେ ଆମ୍ଭେ ରଣପୁର ଗଣ ପ୍ରତିନିଧିମାନେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକଙ୍କୁ ଆଜି ଦାବିପତ୍ର ରଣପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଜରିଆରେ ଦିଆଯାଇଛି। ଏହା 7 ଦିନ ମଧ୍ୟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରା ନ କଲେ ରାଜ୍ୟ ବା ଗଣପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଓଡ଼ିଶା ସାମ୍ବାଦିକ ୟୁନିୟନ ନୟାଗଡ଼ ଜିଲ୍ଲାର ସଭାପତି।
ଓଡ଼ିଶା
ଆଜି ସାରା ଓଡ଼ିଶାରେ 2 ଦିନ ହେଲା ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ, ଗଣମାଧ୍ୟମ ପ୍ରତି ବିଜୁ ଜନତା ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ତାଙ୍କ ସରକାରୀ ବାସଭବନ ଭିତରେ ଯେଉଁଭଳି ଭାବରେ ଅର୍ଗସର ସାମ୍ବାଦିକା ଚିନ୍ମୟୀ ସାହୁ ଏବଂ ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ କଲେ, କୁକୁର ଫିଟାଇ କୁକୁର ଲଗେଇଦେଲେ, ତାହା ଏକ ଅମାନୁଷିକ କାଣ୍ଡ। ଯେଉଁ ଅମାନୁଷିକ କାଣ୍ଡକୁ ସାରା ଓଡ଼ିଶାରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ନିନ୍ଦା କରିଛି। ତେଣୁ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଡାକରାରେ ସାରା ରାଜ୍ୟରେ ଆଜି ଆନ୍ଦୋଳନର ପ୍ରଥମ ପାହାଚ ଆରମ୍ଭ ହୋଇଛି। ରଣପୁର ଥାନା ଆଇଆଇସିଙ୍କ ମାଧ୍ୟମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୁକ୍ତ ରଘୁନନ୍ଦନ ଦାସ ଏବଂ ତାଙ୍କର ସହଯୋଗୀ ସମର୍ଥକମାନଙ୍କୁ, ଅଭିଯୁକ୍ତମାନଙ୍କୁ ତୁରନ୍ତ 7 ଦିନ ଭିତରେ ଗିରଫ କରିବା ଦରକାର। ଯଦି ଗିରଫ କରା ନଯାଏ, ତାହେଲେ ସାରା ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲେଇବେ, ଦେଖେଇ ଦେବେ ଯେ ଗଣମାଧ୍ୟମକୁ, ଗଣତନ୍ତ୍ର ସରକାରରେ ଗଣମାଧ୍ୟମକୁ ଅପମାନିତ କଲେ, ଅମାନୁଷିକ ଆକ୍ରମଣ କଲେ କ'ଣ ହୁଏ। ହେ ରଘୁନନ୍ଦନ।
ସଭାପତି ସୁକାନ୍ତ ପଟ୍ଟନାୟକ ଆଜି ଆମର ମିଡ଼ିଆ ଭାଇମାନଙ୍କ ସହ ଆସି ଥାନା ସାମ୍ନାରେ ଯେଉଁ ପ୍ରତିବାଦ ସ୍ୱରୂପ ଆମେ ଯେଉଁ ଏଫଆଇଆର୍ ଲଞ୍ଚ କରିବା ପାଇଁ ଆସିଛୁ, ପୂର୍ବତନ ସୂଚନା ଅଧିକାର ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଜଣେ କାର୍ଯ୍ୟରତ ସାମ୍ବାଦିକା ଓ ତାଙ୍କର କ୍ୟାମେରାମ୍ୟାନକୁ ଯେଉଁଭଳି କୁକୁର ଲଗେଇ ଅସଦ୍ ବ୍ୟବହାର କରିଛନ୍ତି, ତା ପ୍ରତିବାଦରେ ସମଗ୍ର ରାଜ୍ୟର ସାମ୍ବାଦିକମାନେ ନିନ୍ଦା କରିଛନ୍ତି। ନିନ୍ଦା କରିବା ସହ ଏ ଯେଉଁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରାହେଉଛି, ସେଥିରେ ଆମ ରଣପୁର ସାମ୍ବାଦିକ ସଂଘର ପୂର୍ଣ୍ଣ ସମର୍ଥନ ରହିଛି। ଜଣେ କର୍ତ୍ତବ୍ୟରତ ମାନେ ପୁରୁଖା ଲୋକ ହୋଇ ସେ ଏଭଳି କାର୍ଯ୍ୟ କରିବା ଆଦୌ ସମୀଚୀନ ହେଲା ନାହିଁ। ଏହାକୁ ଆମେ ସାମ୍ବାଦିକ ସଂଘ ତରଫରୁ ନିନ୍ଦା କରିବା ସହ ସମସ୍ତ ଏକତ୍ରିତ ହୋଇ ରଣପୁର ଥାନାରେ ଏହା ପ୍ରତିବାଦରେ ଆମେ ଏଫଆଇଆର୍ ଲଞ୍ଚ କରୁଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏ କଥା ବି ଆମେ ଘୋଷଣା କରୁଛୁ। ର ସମସ୍ତ ଅଗ୍ରଣୀ ସାମ୍ବାଦିକ ସଂଘମାନଙ୍କ ତରଫରୁ ସାମ୍ବାଦିକମାନଙ୍କର ପ୍ରୋଟେକ୍ସନ୍ ବାବଦରେ ଏ ଯେଉଁ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ପୂର୍ବ ସରକାର ପିରିୟଡ଼ରେ ଦାବି କରାଯାଇଥିଲା, ଏବେ ବି ଦାବି କରାଯାଉଛି। ନୂଆ ସରକାର ସେ ଜିନିଷକୁ ଧ୍ୟାନ ଦେବା ପାଇଁ ଆମେ ସାମ୍ବାଦିକ ସଂଘ ତରଫରୁ ସମସ୍ତେ ଏକତ୍ରିତ ଭାବେ ଦାବି କରୁଛୁ ସାମ୍ବାଦିକମାନଙ୍କର ପ୍ରୋଟେକ୍ସନ୍।
ସଚିବଙ୍କ ସହିତ ରୀନା ସାହୁଙ୍କ ରିପୋର୍ଟ, ଜି9 ଓଡ଼ିଆ।